ଥରେ ପା କହିଲି, ଥରେ ମୋ ସହିତ ଲାଗିଥିଲୁ, ତୋତେ ଦେଇଥିଲି ଗୋଟେ ଡୋଜ ହେଲା। ଆଉ ସେକେଣ୍ଡ ଟାଇମ୍ ଯୋଉ କହିଲ କଣ ରାଣ୍ଡି ମାନଙ୍କୁ ଲଗେଇ, ସେକେଣ୍ଡ ଟାଇମ୍ ମତେ ଏମିତି ଆଉ ୱାର୍ଡ ତୋ ପାଟିରୁ ବାହାରିଛି, ତୋ ପାଟି ଚିରି ଦେବି, ତୋ ବିଆ ଚିରି ଦେବି ପୁରା ଏକଦମ ହେଲା। ନା ପାଟି ଥିବ କଥା କହିବାକୁ, ନା ବିଆ ଥିବ ବାଉଁଶ ପୁରେଇବାକୁ। ମାଗିଆ ରାଣ୍ଡି, ମହାରାଣ୍ଡି, ମହାବେଥେଇ, ବାହାର ଗାଇ ଆଥୁ। ଜୟ ଜଗନ୍ନାଥ ଓଡ଼ିଶାବାସୀ। ପୁଣି ଗୋଟେ ବାଧ୍ୟ ହେଲି ଲାଇଭ୍ ଆସିବାକୁ। ମହାରାଣ୍ଡି ଯିଏ ଇଣ୍ଡିକେଟ କରି ମଧ୍ୟ କହିଛି ରାଣ୍ଡି ମାନଙ୍କୁ ଲଗେଇଛି। ଆରେ ତୁ ଗୋଟେ ଶସ୍ତା ରାଣ୍ଡି, ଶସ୍ତା ବେଶିଆ, ତୋ ଗାଣ୍ଡିର ବାଉଁଶ ପୁରାଇ ଦେବି, ବୁଝିଲୁ? ତୁ ମାଗିଆ ରାଣ୍ଡି, ତୁ କଣ ଭାବୁଛୁ? ତୁ ବେଶିଆ ରାଣ୍ଡି ବୋଲି ସମସ୍ତେ ତୋ ଆଖିରେ ସବୁ ଆର୍ଟିଷ୍ଟ ଯୋଉ ମାନେ କିଏ କଣ କଲା ତ ସବୁ ଦେଖା ଯାଉଛନ୍ତି ତତେ ରାଣ୍ଡି ଭଳିଆ। ଆଲୋ ରାଣ୍ଡି, ମହାରାଣ୍ଡି, ମହାବେଶିଆ। ଓହୋ, ତୁ ବେଶିଆଗିରି କରୁଛୁ ତ, ଇନକମ କରୁଛୁ ତ, ବେଶିଆଗିରି ଇନକମ କରି ସୋସିଆଲ ୱାର୍କ ଦେଖଉଛୁ ତ, ଥେଇ ଥେଇକି ନାଚୁଛୁ ତ, ଦେଖଉଛୁ ତ ସମସ୍ତେ ସେଇଆ ବୋଧେ। ରାଣ୍ଡିଗିରି ତ କରୁଛୁ, କାମ କମ କଥା ଅଧିକ। ତୁ ବହୁ ସୁଧିଲୁଣି। ତୁ ଥରେ ସୁଧିଲୁ ମତେ, ମାନେ ଗାଡି ଆଣି ବେଶିଆ ବେଶିଆ କହିକି ମୁଁ ଛାଡ଼ିଦେଲି। ତୁ ତୋ ଅକାତରେ ରହ ରାଣ୍ଡି, ମହାରାଣ୍ଡି, ମହାବେଶିଆ, ତୁ ତୋ ଅକାତରେ ରହ। ତୁ ମାନେ ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଛିପକୁ ପାରୁଛୁ। ବଡ ମାନଙ୍କୁ ସମ୍ମାନ ଦେବା ଶିଖିନୁ। ଛି ଶଳା, ଯିଏ ବଡ ମାନଙ୍କୁ ସମ୍ମାନ ଦେଇପାରୁନି ସେ ବାପା ମାଙ୍କୁ କଣ ସମ୍ମାନ ଦବ? ଆରେ ଯୋଉ ଥାଳିରେ ତୁ ଖାଉଛୁ ସେଇ ଥାଳିରେ ମାନେ ଛିପ ଫୋପାଡୁଛୁ। ଶଳା ଯୋଉ ଇଣ୍ଡଷ୍ଟ୍ରିର ତୁ ଶଳା କଣ କରି ଇନକମ କରିକି ନିଜେ ବଞ୍ଚିକି ତୋ ପରିବାରକୁ, ତୋର ତ ପରିବାର ନାହିଁ ନା, ତୁ ଛିଣ୍ଡାଟା ମହାରାଣ୍ଡି, ଜାଣିପାରୁଛୁ ତ? ମୁଁ ରାନୀ ପ୍ରିୟଦର୍ଶିନୀ କହୁଛି। ଥେଇ ଥେଇକି ନାଚୁଛି ନା, ମୁଁ ସୋସିଆଲରେ କାମ କରୁଛି, କାମ କରୁଛି, କାମ କରୁଛି। ସେଇ ପଇସା, ଯୋଉ ପଇସାରେ ତୋ ଇନକମରେ ତୋ ପରିବାର ଚଳୁଛି, ଲୋକମାନଙ୍କ ସେବା କରୁଛୁ, ଭଲ କଥା, ସେବା କରିବା କଥା। ତୁ ଦେଖେଇକି ଆଗେ ସେବା କରୁଥିବ ବା ସେବା କରିବାକୁ ସେ ମନ ଭିତରେ ଯାଉନି, ସିଏ ଇଣ୍ଡିକେଟ କରିବାକୁ ଯାଉଛି କିଏ କଲା କିଏ ନ କଲା। ବଡ ମାନ ମାନେ ଅସମ୍ମାନ, ମାନେ କହିଲି ତା ଜିନ୍ଦଗିର ତା ବନ ବଂଶ ବୁନିୟାଦି ତାକୁ ପରମ୍ପରା ଶିଖେଇ ନାହାନ୍ତି, ସଂସ୍କାର ଶିଖେଇ ନାହାନ୍ତି। ତାଙ୍କ ବଂଶ ପରମ୍ପରା ବି ଗୋଟେ ରାଣ୍ଡି ହେଇଥିବ ଲାଗୁଛି ମତେ। ଯଦି ସେ ମହାରାଣ୍ଡି ନ ହେଇଥାନ୍ତା, ସେ ବଡକୁ ସମ୍ମାନ ଦେବା ଶିଖିନଥାନ୍ତେ କି? ଶିଖିଥାନ୍ତା। ବଡକୁ ସମ୍ମାନ ଦେବା ଶିଖ, ରେସପେକ୍ଟ ଦେବା ଶିଖ। ତମେ ସୋସିଆଲ କାମ କରୁଛ ବୋଲି ତମ 100 ଜଣ ବଡ ଆର୍ଟିଷ୍ଟ କାମ କରିବେ କି? ସମସ୍ତେ ହଉଛନ୍ତି ଅଗାଡି, ତମେ ହଉଛ ଧାନ। ଆଉ ତମେ ମହାବୀର ହରିଶ୍ଚନ୍ଦ୍ର ଦାନିକନି ହରିଶ୍ଚନ୍ଦ୍ରର ବଡ ଝିଅ। ଆଉ ରାଣ୍ଡିଟା ଶଳା ଧନ୍ଦା କରୁଛୁ ବା, ରାତି ପାଇଲେ ଶଳା ସେଇଥିପାଇଁ ତତେ ଟୋକା ମାନେ ବା ଧୋକା ଦଉଛନ୍ତି। କାନ୍ଦୁଛି କାଇଁ? ଆମକୁ ତ ଟୋକା ମାନେ ଧୋକା ଦଉନାହାନ୍ତି, ଆମେ ତ କାଇଁ କାନ୍ଦୁନୁ ପ୍ରେମରେ? କାଇଁ ଆମକୁ ତ କାଇଁ ପିଲାମାନେ ଠକିକି ଯାଉନାହାନ୍ତି କାଇଁ ଭଲ ପାଇବାରେ? ଶଳା ତୁ ମଉଛି ମହାରାଣ୍ଡି, ପଇସା ନେଇକି ଧନ୍ଦା କରୁଛୁ ରାଣ୍ଡି। ଶଳା ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି ତତେ ମୁଣ୍ଡରେ ବସେଇକି ରଖିଛନ୍ତି, ଶଳା ରାତି ପାଇଲେ ତାଙ୍କ କାମ କରିକି ତୁ ନିଜ ପେଟ ପାଟ ପୋଷୁଛୁ। ଦେଖିଲା ସେଇ ଇଣ୍ଡଷ୍ଟ୍ରି ବଡ ବଡ ସିନିୟର ଆର୍ଟିଷ୍ଟ ମାନଙ୍କୁ, ସିନିୟର କଳାକାର ମାନଙ୍କୁ, ଯାହାର ତୋ ପାଦ ଧୂଳିକି ବି ସରି ହବନି, ଶଳା ତାଙ୍କ ଚପଲକୁ ବି ତୁ ଶଳା ସରି ହବନି, ତୁ ତାଙ୍କୁ ସୁଧିବୁ? ଏକାଠିଆ ଗେହୁଟା ଆଉ ଗେହୁଟା ଆଉ ମୁଁ ଏକାଠିଆ ଆଉ ସମାଜ ସେବୀ ଆଉ କେହି ସେବା କରୁଛନ୍ତି ନା ଓଡିଶାରେ? ତୁ ଏକାଠିଆ କରୁଛୁ ଆଉ କେହି କରୁନାହାନ୍ତି ମୋ ସମାଜ ସେବା। ସୋସିଆଲ ୱାର୍କ ମାନେ କଣ ଜାଣିବା ଦରକାର ସର୍ବପ୍ରଥମେ। ତ ଶିଖେଇ ଦେବି ନେକ୍ସଟ ଭିଡିଓରେ, ମୁଁ ଭଲସେ ଶିଖେଇବି, ଟିକେ ଅପେକ୍ଷା କର, ମୁଁ ଭଲସେ ତତେ ଶିଖେଇବି ହେଲା। ମୁହଁ ଖୋଲୁ ନଥିଲି, କହୁନଥିଲି ଆଗ ଭିଡିଓରେ, ସେ ପୂର୍ବ ଭିଡିଓରେ ମଝିରେ ଥରେ କହିଥିଲ, ମୁଁ ଶୁଣିଥିଲି, ତୁ କହିଥିଲୁ।
ଏଥର କଣ କଲୁ? ରାଣ୍ଡି ମାନଙ୍କୁ ଲଗେଇ ଦେଇଛି ପଣ୍ଡା। ତୁ ରାଣ୍ଡି ତ, ମହାରାଣ୍ଡି ତ, ମହାବେଶିଆ ତ, ସମସ୍ତେ ଦେଖାଉଛନ୍ତି ରାଣ୍ଡି ଆଉ ବେଶିଆ ଦେଖାଉଛନ୍ତି ତା ତୋ ଆଖିର। ତୁ ସେଇଆ ନା? ତତେ ବାଉଁଶ କିଳା ଦରକାର, ବାଉଁଶ କିଳା ତୋର ସେଇଠି ଭର୍ତ୍ତି ହବ, ବାଉଁଶ କିଳା। ତୋର ଘୋଡ଼ା ବାଣ୍ଡଟା କମ, ଘୋଡ଼ା ବାଣ୍ଡଟା କମ ହେଇଗଲା, ତତେ ହଉଛି ହାତୀର ବାଣ୍ଡ ପୁରା ହବ, ହେଲା, ସେଠି ପୁରା ହବ। ତ ସେତିକି ତତେ ସର୍ଟ ଦଉଛୁ ବୋଲି ତତେ କଣ କଲେ, ତତେ ହିଷ୍ଟିରିଆ ହେଇଯାଇଛି। ତୁ ଗୋଟେ ହିଷ୍ଟିରିଆ ପେସେଣ୍ଟ, କାହାକୁ କଣ କହୁଛୁ ଜାଣିପାରୁନୁ। ଛୋଡ଼ିବୁ ତାଡ଼ିବୁ ଆଉ ଛୋଡ଼ିବୁ ତାଡ଼ିବୁ, ମୋ ମା ବିଆନ ଛାଡ଼ିବୁ ତାଡ଼ିବୁ ଛୋଡ଼ିବୁ ଶଳା। କଣ ଭାବୁଛୁ କି ନିଜକୁ ବେ? ନିଜକୁ କଣ ଭାବୁଛ? ଯାହାକୁ ପାର ତାହାକୁ ସୁଧି ଦବ? ହେଁ? ଆରେ ଯେତିକା କାହାକୁ ଯଦି ସଚାରେ ଏଇଠୁ ଦିଲ ସେ କାହାକୁ ଯଦି କିଛି ସାହାଯ୍ୟ କରିବା ନା, ଏଇଠୁ କର, ଉପରେ ଦେଖାଣିଆ ନୁହେଁ। ଆମେ ଯାଉଛୁ, ଆମେ ତ କାହାକୁ ସାହାଯ୍ୟ କରୁଛୁ, ଆସୁଛୁ, ଆମେ ତ କାହାକୁ ସୁଧୁନୁ। ଆମେ ତ ସାହାଯ୍ୟ କରିବା, ଆମେ କିଏ କରିବ ନ କରିବ କାହାକୁ ଇଣ୍ଡିକେଟ କାହିଁ କରି କହିବା? କଣ ପାଇଁ କହିବା? ଆରେ ନିଜେ କଣ କରିବ, ନିଜ ଗାଡିରେ ଭାଡ଼ିଏ ଗୁହ। ଆରେ ଯଦି ଗୋଟେ ଆଙ୍ଗୁଳି ବାହାରକୁ ଦଉଛ ନା, ଆଉ ଚାରିଟା ଆଙ୍ଗୁଳି ରହିଲାନି ତମ ନିଜ ଆଡକୁ। ଚାରିଟା ଆଙ୍ଗୁଳି ନିଜକୁ ଦିଅ, ଗୋଟେ ଆଙ୍ଗୁଳି ବାହାରକୁ ଦେଇକି ଦେଇ ଦଉଛ, ଆଉ ବା ଚାରିଟା ଆଙ୍ଗୁଳି ରହିଲା ନିଜ ଆଡକୁ ଦଉନ। ସେଟା ମ୍ୟାନେଜର ମାଲିକ ପାଇଁ, ଆର୍ଟିଷ୍ଟ ମାନେ ଯେତିକି ମୋର ମାନେ ଯାତ୍ରା କଳାକାରଙ୍କ ପାଇଁ, ଯାତ୍ରା ଆର୍ଟିଷ୍ଟଙ୍କ ପାଇଁ, ଯାତ୍ରା ଟେକ୍ନିସିଆନ ପାଇଁ ଦିଟା ଖାଇବାକୁ ମିଳୁଛି ଏବେ। ଆଉ ଯୋଉ ଥେଇ ଥେଇ ହଉନା ପଇସା ନେଇକି ଗର୍ବ ଅହଙ୍କାର କରୁନା, ମୁଁ ହଉଛି ଭଲ ସତୀ ସାବିତ୍ରୀ ଅରୁଆ ଚାଉଳ ଦୁବ, ମୁଁ ସୋସିଆଲ କାମ କରୁଛି, ଆଉ ସମସ୍ତଙ୍କର ଜାଣି ଆଉ ସବୁ ଅଗାଡି, ମୁଁ ଏକାଟିଆ ଧାନ, ଆଉ କିଛି କରିବ କାହାର ବାଣ୍ଡର ଦମ ନାହିଁ, ଆଉ ତୋ ବିଆରେ ବେଶୀ ଦମ ଅଛି। ଆଉ ମାଗିଆ ରାଣ୍ଡି, ତୋରି ଦମ ଅଛି, ଆଉ ତୁ ଏକାଟିଆ କରୁଛୁ, ଆଉ ଦେଖେଇ ହେଇକି ଆଉ ଯାହା ପାର ତାହା କହିଯିବୁ, ଆଉ ଯାହା ପାର ତାହା କହିଯିବୁ, ମାନେ ମ୍ୟାନେଜର ମାନଙ୍କୁ, ମାଲିକ ମାନଙ୍କୁ, ଆଉ ମୋ ବଡ ବଡ ଆର୍ଟିଷ୍ଟ ମାନଙ୍କୁ, ତାଙ୍କ ବାଳକୁ ସରିହବୁ ନା ବେ ତୁ ମାଗିଆ ରାଣ୍ଡି। ଯୋଉ ସିନିୟର ଆର୍ଟିଷ୍ଟ ମାନଙ୍କ ପାଇଁ, ଯୋଉ ଯାହା ପାଇଁ ତୁ ମାନେ ଯାହାଙ୍କ ପାଖରେ ପ୍ରେରଣା ପାଇକି ତୁ ଆଜି ମାନେ ଏ ଜାଗାରେ ନାଟକ, ସେଇ ଯୋଉ ଡାଇଲଗ ଗୁଡା ନା, ସେଇ ମାନେ କଣ କଲେ ସେଇ ଭଲ ଲାଗିବ ରଙ୍ଗୀନ ରଙ୍ଗମଞ୍ଚରେ ତ ତୁ ମୋ ବାଣ୍ଡ, ସେଇ ଡାଇଲଗ ଗୁଡାକ ମା ଆଜ୍ଞା ବେଧେଇ ତତେ କହୁଛନ୍ତି ଭଲ ଲାଗିବ କହୁଛନ୍ତି କହିବାକୁ, ଦର୍ଶକ ମାନେ ତାଳି ମାରିବେ। ଏବେ କେହି ନାହାନ୍ତି ତାଳି ମାରିବା ପାଇଁ ଲାଇଫରେ। ଲଗେଇ ଦେଇଛି ତ ଗାଣ୍ଡରେ ଦମ ଅଛି ନା ଶଳା, ମୋ ଭଳିଆ ହେଇପାରିବୁନି। ମୋ ବାଳକୁ ଟିକେ ସରିହବୁ ନା, ମୋ ବାଳକୁ ଟିକେ ସରିହବୁ ନା ରେ ରାଣ୍ଡି, ତମ ବାଳକୁ ସରିବ ନା? ମତେ କହୁଛୁ କଣ କରେ, ମୋ ରାଣ୍ଡି ମାନଙ୍କୁ ପଣ୍ଡା ଲଗେଇ ଦେଇଛି, ବାଣ୍ଡ ବାଳକୁ ଟିକେ ସରିହବୁ ନା ମୋର? ଆରେ ମତେ କହିବା ଆଗରୁ ମୁଁ କିଛି କହୁଛି ତତେ? କିଛି କହୁଛି? ତୁ କିଏ ମୋ ନା ମତେ କିଏ କହିବୁ ଇଣ୍ଡିକେଟ କରିକି? ମୁଁ କିଛି କହୁଛି କି? ବାଣ୍ଡ ଛୋଡ଼ିବୁ, ଯାହାକୁ ପାର ତାହାକୁ ସୁଧିବୁ। ସେଇ କଥା ବୋଧେ ଭଦ୍ରାମୀର ନାହିଁ, ଭଦ୍ରାମୀ ତ ବାପା ମା ଶିଖେଇ ନାହାନ୍ତି, ଖାଲି ଅଭଦ୍ରାମୀ ଶିଖେଇଛନ୍ତି। ବାପା ମା ବି ନାହାନ୍ତି ବୋଲି ମୁଁ ଭାବୁଛି ବୋଧେ। ବାପା ମା ଥିଲେ ଏମିତି ଅଭଦ୍ରାମୀର ଶିଖେଇ ମାନେ କଥା ସମସ୍ତଙ୍କୁ ଅସମ୍ମାନ କରିଥାନ୍ତା, ବଡ ଛୋଟ କିଛି ଗୋଟେ ମାନି ନଥାନ୍ତା ନା। ଶଳା ଭାଷା କହିକି ଶଳା କଣ କଲ ଇଏ ତେସ ଶଳା ରାଣ୍ଡି ମତେ କହିବ, ରାଣ୍ଡି ମାନଙ୍କୁ ଲଗେଇ ଦଉଛ ମାଗିଆ, ତ ବୋଉ ବିଆ ନା ମାଗିଆ। ମତେ ରାଣ୍ଡି କହିବୁ ମାଗେ, ତ କହିବ ମୋ ସାମ୍ନାକୁ ଆ, ତୋ ବିଆକୁ ଚିରି ଦେବି ଜାଣିଛୁ। ମତେ ମୁଁ କିଛି କୁହାଉ ନଥିଲି ଆଜି ପର୍ଯ୍ୟନ୍ତ, ଚିରି ଦେବି ତୋ ହାତୀ ବାଣ୍ଡ। ତୁ କହୁଛନ୍ତି 100 ନୁହେଁ 100ଟା ବାଉଁଶ ପୁରା ମୋଟା କିଳରେ ତୋର ଭର୍ତ୍ତି କରିଦେବି, ହେଲା, ଭର୍ତ୍ତି କରିଦେବି। ମତେ କହିବୁ ରାଣ୍ଡି, ଫାଡ଼ି ଦେବି ତତେ ମୁଁ ପୁରା ଏକଦମ।
ଶଳା ଯୋଉ ଷ୍ଟ୍ରଗଲ କରିକି ମୁଁ ଶଳା ଆସିକି ମୋର ମାନେ କାମ କରୁଛି, ଯୋଉ ମାନେ ଟିକେ ଦି ପଇସା, ଯୋଉ ମୋର ରାତି ଅନିଦ୍ରା ହେଇକି ଦି ପଇସା ଇନକମ୍ କରିକି ମୁଁ ଯୋଉ କଷ୍ଟରେ ମୁଁ ବଞ୍ଚୁଛି ସମାଜରେ, ମୁଁ ସେଇ ସେଭିଂ କେମିତି ରଖିବି, କେମିତି ସମାଜରେ ଲଗେଇବି, ମୋର ମୁଁ ସବୁ କାମ କରୁଛି। ଦେଖୁଛି କି ମୁଁ ବି କଲେ ମୁଁ କାହାକୁ ଆପଣମାନେ ମୁଁ କାହାକୁ କିଛି କହୁଛି? କିଏ କଲା ନ କଲା ମୋର କଣ ହେଇଗଲା? ମୁଁ କାହିଁ ବଡ଼କୁ ଅସମ୍ମାନ କରିବି? କଣ ପାଇଁ ଅସମ୍ମାନ କରିବି? ଆରେ ମୋ କାମଟା, ମୋ କର୍ତ୍ତବ୍ୟଟା ମୁଁ କରିବି। ମୋର ଇଚ୍ଛା ହେଲା ମୋ ପଇସା ଦି ପଇସା ଇନକମ୍ କରିବି, ସମାଜରେ ଲଗେଇବି। ଆଉ କିଏ ଲଗେଇଲା ନ ଲଗେଇଲା ତାକୁ ଇଣ୍ଡିକେଟ କାହିଁକି ତା ନାଁ ମାନେ ତାକୁ କୁଆଡେ ଗଲା ପଣ୍ଡା ଆଜ୍ଞା ବେଧେଇ। ମାନେ ସବୁବେଳେ ଗୋଟେ ସେଟା ମୋ ମଝିର ମାନେ ଜୋତ ମାଡ଼େଇଲା, ମତେ ଶୋଧିଲା ଦାରିଆଣୀ ବେଧି ଇଏ ସିଏ କହିକି। ମା ବିଆ ତ ମା ଆଜ୍ଞା ରାଣ୍ଡି ଗୁଡା ଗେଇ, ତୁ କିଏ ଏବେ ମତେ ଶୋଧିବୁ? ତୋ 14 ପୁରୁଷ କିଏ ଏବେ? ତୁ କିଏ ଏବେ ଶୋଧିବୁ? ମୁଁ ତୋର ଖାଇଛି? ମୁଁ ତୋତେ କି ଶୋଧିଲି? ତୋର ଯେତେବେଳେ କାନ କାମୁଡ଼ି ଦେଲା, ବାଳ ବିଆ କାମୁଡ଼ି ଦେଲା, ଆଜ୍ଞା ବେଧେଇ ରାଣ୍ଡି, ରାଣ୍ଡିଟା ଗାଣ୍ଡି ମରିକି ପଇସା ଇନକମ୍ କରିକି ଚଳୁଛି, ଇଏ ଦେଖଉଛି କି ମୁଁ ଇଏ ଯୋଉ ଥାଳିର ଖାଉଛି ସେଇ ଥାଳିର ଛିପକୁ ବାହାରିଛି। ଶଳା ଯୋଉ ମାନେ ଯାତ୍ରା ପାର୍ଟି ମ୍ୟାନେଜର ମାଲିକଙ୍କୁ କଣ କଣ ସମ୍ମାନ ଦେବା କଥା, ଆଉ ଗୋଟେ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନଙ୍କୁ ସମ୍ମାନ ଦେବା କଥା, ସମ୍ମାନ ନାହିଁ, ରେସପେକ୍ଟ ନାହିଁ, କିଛି ନାହିଁ। ଶଳା ନର୍କ କୁଣ୍ଡରେ ବି ତୋତେ ଜାଗା ମିଳିବନି, ନର୍କ କୁଣ୍ଡରେ ତୋତେ ଜାଗା ମିଳିବନି, ମୁଁ କହୁଛି। ଇଣ୍ଡିକେଟ କରି ମତେ ସୁଦ୍ଧା ରାଣ୍ଡି ମାନେ ତୁ ଗାଣ୍ଡି ମରଉଛୁ ବୋଲି ରାଣ୍ଡି ମହାରାଣ୍ଡି ସମସ୍ତେ ରାଣ୍ଡି ହେଇଯାଉଛନ୍ତି ତୋ ଆଖି ସାମ୍ନାରେ ନା? ସବୁ ଝିଅ ମାନେ ରାଣ୍ଡି ହେଇଯାଉଛନ୍ତି ନା? ଗୋଟେ ବକ୍ତ ମୁଁ ଖାଇଛି, ଗୋଟେ ବକ୍ତ ଖାଇନି, ଯୋଉ କଷ୍ଟ ଯୋଉ ଯନ୍ତ୍ରଣା ଛଟପଟରେ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ତୁ କହିଲି ଆଉ ଥରେ ମତେ ମୁଁ ସୋଧିବୁ ବା କହିଲି ମୋ ଯୋଉ ରଣ୍ଡି ଭେଣ୍ଡ କହିବୁ ତ କହିଲି ତୋ ବିଆକୁ ଫାଡ଼ିଦେବି, ଫାଡ଼ି ଦେଇକି କଞ୍ଚା ଲଙ୍କା ଲେମ୍ବୁ ପୁରା ଚିପୁଡ଼ିକି ପୁରା ପୁରେଇ ଦେବି ହେଲା। କଞ୍ଚା ଲଙ୍କା ଲେମ୍ବୁ ପୁରା ଘଷିକି ପୁରା ପୁରେଇ ଦେଇକି ପୁରା ପୁରେଇ ଇଏ କରିଦେବି ହେଲା। ତତେ ସର୍ଟ ଦଉଛି ହିଷ୍ଟ୍ରିଆଣିଟା, ତତେ ସର୍ଟେଜ ହଉଛି ବାଣ୍ଡ ହେଲା, ସେଇଥିପାଇଁ ତୁ ଏମିତି ଉତ୍ପାତ ହଉଛୁ। ତତେ ଯଦି ବାଣ୍ଡ ସର୍ଟେଜ ନ ହେଇଥାନ୍ତା ମା ଆଜ୍ଞା ବେଧେଇ ରାଣ୍ଡି, ତୁ ଏମିତି ଉତ୍ପାତ ହେଇନଥାନ୍ତୁ। ତ ଗାଣ୍ଡିରେ ପା କହିଲି ଏଥର ତୁ ଆଉ ଥରେ ସେକେଣ୍ଡ ଟାଇମ କହ ତ ଫାଡ଼ିଦେବି, ଫାଡ଼ିକି କଞ୍ଚା ଲଙ୍କା ଲେମ୍ବୁ ପୁରେଇକି ପୁରା ଗୋଟା ଭଜା କରିଦେବି ସେ ତାକୁ ତ ଦେବି, ତୁ ଖାଇବୁ। ତୋରି ଏକାଠିଆ ଅଛି ଆଉ ଦୁଧ ଚିପିକି ଦେଖାଉଛୁ, ଆଉ ତୋରି ଏକାଠିଆ ଦୁଧ ଅଛି, ଟେଷ୍ଟି ଦୁଧ। ଆଉ ମା ଆଜ୍ଞା ତୋର ଯଦି ଏତେ ଟେଷ୍ଟି ତୋ ରାଣ୍ଡି ବେଧି, ତୋ ଦୁଧ ବାର ଲୋକ ପିଉନାହାନ୍ତି, ସଦା ତୋତେ ଧୋକା ଦେଇକି ଯାଉଛନ୍ତି। ତୋତେ ବାଳ ଛପଟରେ ଲୋକ ପୁଅ ଟୁକା ମାନେ ପଚାରୁନାହାନ୍ତି, ବାଳ ଛପଟରେ ସଦା ତୋତେ ୟୁଜ୍ କରି ଖୋପାଡ଼ିକି ଚାଲି ଯାଉଛନ୍ତି। ତୁ ଜାଣିପାରୁନୁ ତୋର କେତେ ଟେଷ୍ଟି ନାହିଁ, ତୋର ମାନେ ଦୁଧରେ ମିଠା ନାହିଁ, ତା ଟେଷ୍ଟ ବି ଗୋଟେ ଅଂଶ ବି ନାହିଁ। ଖଟାର ତ ଗୋଟେ ତାର ଗୋଟେ ଟେଷ୍ଟି ଅଂଶ ଥାଏ, ତା ବି ତୋ ପାଖରେ ନାହିଁ। ଆଉ ମା ଦୁଧ ସହିତ ତୁ ସମାନ କରୁଛୁ ତୋ ଦୁଧକୁ, ମାର ଗୋଟେ ଧୂଳିକି ସମାନ ହେଇପାରିବୁ? କହିଲେ ମୋ ତୋ ମା ଦୁଧ ବି ଏତେ ଟେଷ୍ଟି ନଥିବ, ମୋ ଦୁଧ ଏତେ ଟେଷ୍ଟି, ଆ ପିଇ ଦେ ଦେଖେଇକି କହୁଛି। ମା ଯାହା ମା ମାନେ ମାରୁ ଆମେ ଛାତିରୁ କ୍ଷୀର ପିଇ ଆଜି ବଡ ହେଇଛନ୍ତି। ଶଳା ମାକୁ ତ ଆଟଲିଷ୍ଟ ସମ୍ମାନ କର ବେଧି ବୁଢା ଗେଇ ରାଣ୍ଡି ମହାରାଣ୍ଡି, ସମ୍ମାନ କର ମାକୁ ହେଲା। ତୁ ତ ଏକର ଭାଷା କହିକି ଲୋକମାନଙ୍କୁ ପୁରା ଏକଦମ ଖରାପ କରିସାରିଲୁଣି। ତତେ ବା କହିଲି ଆଉ ନୁହେଁ, ବହୁତ ଉତ୍ପାତ ହେଲୁଣି। ବା ଗୋଟେ ଭାତ ଉତରିଲେ ଚୁଲିକି, ମଣିଷ ଉତରିଲେ ଗାତକୁ। ତୁ ବହୁତ ଉତ୍ପାତ ହେଲୁଣି, ବହୁତ ଉତ୍ପାତ ହେଲୁଣି ହେଲା। ତୁ କାହାକୁ ତୁ କଣ ଦି ପଇସା ଯୋଉ ଇଣ୍ଡଷ୍ଟ୍ରିରେ ଇନକମ୍ କରୁଛୁ ପଇସା ଦେଖାଉଛୁ ନା ବାଳା, ମୋ ଆମ ପାଖରେ ବି ପଇସା ଅଛି, ମୋ କୋଟି କୋଟି ଟଙ୍କା ଆମ ପାଖରେ ଅଛି ମୋ ବାଳ, ଆମେ ଏମିତି ଉତ୍ପାତ ହଉଛୁ। ତୁ ବାଳ ପଇସା ମୋତେ ଦେଖାନି ମୋ ମା ଆଜ୍ଞା ବେଧେଇ ହେଲା, ମୋ ପାଖରେ ବି ପଇସା ଅଛି ମା ଆଜ୍ଞା ବେଧେଇ ହେଲା, ବାଳ ପଇସା ମୋ ଦେଖାନି ମୋ। ମାକୁ ମା କ୍ଷୀର ସହିତ କ୍ଷୀର ସମାନ କରୁଛୁ। ଆରେ ବାଳ ଚୁପା ଗୋଟେ ଚୁଟିକି ସମାନ କରିପାରିବୁନି। ତୋ ମାର ଯୋଉ ମାନେ ଯୋଉ କ୍ଷୀରର ଯୋଉ ସ୍ନେହ, ଯୋଉ ଭଲ ପାଇବା, ଯୋଉ ତାର ତାକତ ନା, ତୋ ଶଳା ବାଳ ତୋର ବଡିର ସେତିକି ତାକତ ନଥିବ, ତମ ବଂଶର ସେତିକି ତାକତ ନଥିବ ଶଳା, ତୋ ବଂଶର ଶଳା ତାକତ ନଥିବ। ଆଉ ଯିଏ ମୋ କଥା ଯିଏ ଦିଏ ନା ସିଏ କହି ହୁଏନି। ମିଡିଆକୁ ବାନ୍ଧିକି ନେଇଛ, ମୁଁ ସୋସିଆଲ କାମ କରୁଛି। ଆମେ ବି କରୁଛୁ, ଆମେ ତ କାହିଁ ମିଡିଆକୁ ବାନ୍ଧିକି ନଉନୁ ତ। ମିଡିଆ ମାନଙ୍କୁ ବାନ୍ଧିକି ଗାଣ୍ଡିର ନେଇକି ଯାଉଛ, ଆମେ ସୋସିଆଲ କାମକୁ ଦେଖେଇ ହଉଛୁ, ଦେଖେଇ ହଉଛୁ, ଦେଖେଇ ହଉଛ ବହୁତ ଦେଖେଇ ହେଇକି ମୁଁ ଦେଲି, ଏସା କଲି, ତେସା କଲି, ବଡ ବଡ ଆର୍ଟିଷ୍ଟ କୁଆଡେ ଗଲେ, ସିଏ ତ ସବୁ ଅଗାଡି, ତୁ ଏକାଠି ଧାନ। ଆଉ ମାଣ୍ଡ ଛୋଡ଼ିବ ଶଳା ମା ଆଜ୍ଞା। ହେଲା, ଥରେ ପା କହିଲି, ଥରେ ମୋ ସହିତ ଲାଗିଥିଲୁ, ତୋତେ ଦେଇଥିଲି ଗୋଟେ ଡୋଜ, ହେଲା। ଆଉ ସେକେଣ୍ଡ ଟାଇମ ଯୋଉ କହିଲ କଣ ରାଣ୍ଡି ମାନଙ୍କୁ ଲଗେଇଛ, ସେକେଣ୍ଡ ଟାଇମ ମତେ ଏମିତି ଆଉ ୱାର୍ଡ ତୋ ପାଟିରୁ ବାହାରିଛି, ତୋ ପାଟି ଚିରି ଦେବି, ତୋ ବିଆ ଚିରି ଦେବି ପୁରା ଏକଦମ, ହେଲା। ନା ପାଟି ଥିବ କଥା କହିବାକୁ, ନା ବିଆ ଥିବ ବାଉଁଶ ପୁରେଇବାକୁ। ମା ଆଜ୍ଞା ରାଣ୍ଡି ମହାରାଣ୍ଡି ମହାବେଥେଇ ବାହାର ଗାଇ ଆଥୁ